Hello students, welcome to my channel. ଆଜି ଭିଡ଼ିଓରେ ତୁମମାନଙ୍କର ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଦ୍ଦଶ ଅଧ୍ୟାୟ ଆଲୋକ ଚାପ୍ଟରଟିର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିନେବା। 1 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। କ, ଏକ ବାସ୍ତବ ପ୍ରତିବିମ୍ବ ଡ୍ୟାସ୍ ଦର୍ପଣରେ ଗଠିତ ହୁଏ। ଏକ ବାସ୍ତବ ପ୍ରତିବିମ୍ବ ଅବତଳ ଦର୍ପଣରେ, ଏଠି ଡ୍ୟାସରେ ଅବତଳ ଦର୍ପଣରେ ଗଠିତ ହୁଏ। ଖ, ସବୁ କ୍ଷେତ୍ରରେ ବସ୍ତୁ ଅପେକ୍ଷା ସାନ ପ୍ରତିବିମ୍ବ ଡ୍ୟାସ୍ ଦର୍ପଣରେ ଗଠିତ ହୁଏ। ସାନ ପ୍ରତିବିମ୍ବ ଉତ୍ତଳ ଦର୍ପଣରେ ଗଠିତ ହୁଏ। ଗ, ବସ୍ତୁର ଉଚ୍ଚତା ସହ ସମାନ ଉଚ୍ଚତା ବିଶିଷ୍ଟ ପ୍ରତିବିମ୍ବ ଡ୍ୟାସ୍ ଦର୍ପଣରେ ଦେଖାଯାଏ। ସମତଳ ଦର୍ପଣରେ ଦେଖାଯାଏ। ଘ, ପରଦା ଉପରେ ସୃଷ୍ଟି ହେଉଥିବା ପ୍ରତିବିମ୍ବକୁ ଡ୍ୟାସ୍ ପ୍ରତିବିମ୍ବ କୁହାଯାଏ। ବାସ୍ତବ ପ୍ରତିବିମ୍ବ କୁହାଯାଏ। ବାସ୍ତବ ପ୍ରତିବିମ୍ବ। 2 ନମ୍ବର, ନିମ୍ନଲିଖିତ ବାକ୍ୟ ଗୁଡ଼ିକ ନିଜ ଖାତାରେ ଲେଖ। ଠିକ ବାକ୍ୟ ପାଖରେ ଠିକ ଚିହ୍ନ ଦେବା ଏବଂ ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ ଦେବା। କ, ସମତଳ ଦର୍ପଣରେ ଓଲଟା ପ୍ରତିବିମ୍ବ ଦେଖାଯାଏ। ସମ୍ପୂର୍ଣ୍ଣ ଭାବରେ ଭୁଲ ଅଟେ। ଖ, ଗାଡ଼ି ଚାଳକ ପଛର ଦୃଶ୍ୟ ଦେଖିବାକୁ ମଟର ଗାଡ଼ିର ଉତ୍ତଳ ଦର୍ପଣ ଲଗାଯାଇଥାଏ। ଠିକ ଅଟେ। ଗ, ଉତ୍ତଳ ଦର୍ପଣରେ ଏକ ସିଧା ଏବଂ ବସ୍ତୁଠାରୁ ବଡ଼ ପ୍ରତିବିମ୍ବ ଗଠିତ ହୁଏ। ସମ୍ପୂର୍ଣ୍ଣ ଭାବରେ ଭୁଲ ଅଟେ। ଘ, ଅବତଳ ଦର୍ପଣରେ ଏକ ବାସ୍ତବ ବଡ଼ ଏବଂ ଓଲଟା ପ୍ରତିବିମ୍ବ ଗଠିତ ହୁଏ। ସମ୍ପୂର୍ଣ୍ଣ ଭାବରେ ଭୁଲ ଅଟେ। 3 ନମ୍ବର, କ ସ୍ତମ୍ଭ ସହ ଖ ସ୍ତମ୍ଭରେ ଥିବା ସମ୍ପର୍କକୁ ଦେଖି ମିଳାଅ। କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଳନ କରିବା, ଯୋଡ଼ିବା। ଉତ୍ତର, କ ସ୍ତମ୍ଭ ଏବଂ ଖ ସ୍ତମ୍ଭ। ଅବତଳ ଦର୍ପଣ, ଦନ୍ତ ଚିକିତ୍ସକ ରୋଗୀର ଦାନ୍ତର ବର୍ଦ୍ଧିତ ପ୍ରତିବିମ୍ବ କରି ଦେଖେ। ଉତ୍ତଳ ଦର୍ପଣ ହେଉଛି ପ୍ରତିବିମ୍ବ ସବୁବେଳେ କ୍ଷୁଦ୍ର ଓ ସିଧା ହୋଇଥାଏ। ସମତଳ ଦର୍ପଣ ପ୍ରତିବିମ୍ବ ସବୁବେଳେ ସିଧା ଏବଂ ବସ୍ତୁର ଉଚ୍ଚତା ସହ ସମାନ। 4 ନମ୍ବର, ଆମ୍ବୁଲାନ୍ସ ଗାଡ଼ି ଆଗରେ ବିଚିତ୍ର ଢଙ୍ଗରେ ନାମ କାହିଁକି ଲେଖାଯାଇଥାଏ? ଏହା ଉପରେ ନିଜର ମତ ଦିଅ। ଉତ୍ତର, ଗାଡ଼ିରେ ଉତ୍ତଳ ଯବକାଚ ବିଶିଷ୍ଟ ଦର୍ପଣ ଲାଗିଥାଏ। ଟୁଆଇରେ ଫଳରେ ଏହା ପଛରୁ ଆସୁଥିବା ଆମ୍ବୁଲାନ୍ସ ଗାଡ଼ିର ଓଲଟା ଲେଖାକୁ ଠିକ ଭାବେ ପଢ଼ିପାରେ। 5 ନମ୍ବର, ସମତଳ, ଉତ୍ତଳ ଏବଂ ଅବତଳ ଦର୍ପଣର ଦୁଇଟି ଲେଖାଏଁ ବ୍ୟବହାର ଲେଖ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ। ସମତଳ, ଉତ୍ତଳ ଏବଂ ଅବତଳ ଦର୍ପଣର ଦୁଇଟି ଲେଖାଏଁ ବ୍ୟବହାର ଲେଖିବା। ପ୍ରଥମେ ସମତଳ ଦର୍ପଣର ବ୍ୟବହାର। କ, ଡ୍ରେସିଂ ଟେବୁଲରେ ସମତଳ ଦର୍ପଣ ମୁହଁ ଦେଖିବା ଭଳି ବା ଦେଖିବା ପାଇଁ ଲଗାଯାଇଥାଏ। ଖ, ପେରିସ୍କୋପରେ ସମତଳ ଦର୍ପଣ ଲଗାଯାଇଥାଏ। ଅବତଳ ଦର୍ପଣ। କ, ଡାକ୍ତରମାନେ ଚକ୍ଷୁ, କାନ, ନାକ, ଗଳା ଆଦି ପରୀକ୍ଷା କରିବା ପାଇଁ ଅବତଳ ଦର୍ପଣ ବ୍ୟବହାର କରନ୍ତି। ଖ, କାର, ସ୍କୁଟର ଆଦିର ସମ୍ମୁଖ ଭାଗରେ ଅବତଳ ଦର୍ପଣ ବ୍ୟବହାର କରାଯାଏ। ତାପରେ ଉତ୍ତଳ ଦର୍ପଣର ବ୍ୟବହାର। କ, ରାସ୍ତାରେ ଜଳୁଥିବା ଆଲୋକରେ ଉତ୍ତଳ ଦର୍ପଣର ପ୍ରତିଫଳନ ଲଗାଯାଇଥାଏ, ଫଳରେ ଆଲୋକ ଚାରିଆଡ଼କୁ ବିଛାଡ଼ି ହୋଇପଡ଼େ। ଖ, ସ୍କୁଟର ଚାଳକମାନେ ପଛ ଯାନବାହନର ସଳଖ ପ୍ରତିବିମ୍ବ ଦେଖିବା ପାଇଁ ହ୍ୟାଣ୍ଡେଲରେ ଉତ୍ତଳ ଦର୍ପଣ ଲଗାଇଥାନ୍ତି। 6 ନମ୍ବର, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଅବତଳ ଦର୍ପଣ ଏବଂ ଉତ୍ତଳ ଦର୍ପଣ ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖିବା, ପାର୍ଥକ୍ୟ ଦର୍ଶାଇବା ଅବତଳ ଦର୍ପଣ ଏବଂ ଉତ୍ତଳ ଦର୍ପଣ। ପ୍ରଥମେ ଅବତଳ ଦର୍ପଣ, ଅତି ନିକଟରେ ଆଭାସୀ ପ୍ରତିବିମ୍ବ ଗଠିତ ହୁଏ, ମାତ୍ର ଅନ୍ୟ ସମସ୍ତ କ୍ଷେତ୍ରରେ ବାସ୍ତବ ପ୍ରତିବିମ୍ବ ଗଠିତ ହୁଏ। ଟୁଆଇ, ଅତି ନିକଟରେ ସଳଖ ପ୍ରତିବିମ୍ବ ଗଠିତ ହୁଏ, ଅନ୍ୟ ସମସ୍ତ କ୍ଷେତ୍ରରେ ଓଲଟା ପ୍ରତିବିମ୍ବ ଗଠିତ ହୁଏ। ତାପରେ ଜାଣିବା ଉତ୍ତଳ ଦର୍ପଣ, ସଦାସର୍ବଦା ଆଭାସୀ ପ୍ରତିବିମ୍ବ ଗଠିତ ହୁଏ। ଟୁଆଇରେ ସଦାସର୍ବଦା ସଳଖ ପ୍ରତିବିମ୍ବ ଗଠିତ ହୁଏ। 7 ନମ୍ବର, ବାସ୍ତବ ପ୍ରତିବିମ୍ବ ଏବଂ ଆଭାସୀ ପ୍ରତିବିମ୍ବ ମଧ୍ୟରେ ଥିବା ଦୁଇଟି ପାର୍ଥକ୍ୟ ଲେଖ। ପ୍ରଥମେ ବାସ୍ତବ ପ୍ରତିବିମ୍ବ କଣ ଜାଣିବା। ପରଦାରେ ଧରି ହୁଏ ବାସ୍ତବ ପ୍ରତିବିମ୍ବ। ଟୁଆଇରେ ଉତ୍ତଳ ଦର୍ପଣରେ ବାସ୍ତବ ପ୍ରତିବିମ୍ବ ଗଠିତ ହୁଏ। କେବଳ ଅତି ନିକଟରେ ବସ୍ତୁ ଥିଲେ ଆଭାସୀ ପ୍ରତିବିମ୍ବ ଗଠିତ ହୁଏ। ତାପରେ ଜାଣିବା ଆଭାସୀ ପ୍ରତିବିମ୍ବ।
ପରଦାରେ ଧରି ହୁଏ ନାହିଁ। 2ରେ ଉତ୍ତଳ ଦର୍ପଣ ଓ ସମତଳ ଦର୍ପଣରେ ସଦାସର୍ବଦା ଆଭାସୀ ପ୍ରତିବିମ୍ବ ଗଠିତ ହୁଏ। 8 ନମ୍ବର, ଗୋଟିଏ ବଡ଼ ସମତଳ ଦର୍ପଣ ଠାରୁ 3 ମିଟର ଦୂରରେ ବସ୍ତୁଟି ଅଛି। ଯଦି ବସ୍ତୁଟି ଦର୍ପଣ ଠାରୁ ଆଉ 2 ମିଟର ଦୂରକୁ ଘୁଞ୍ଚାଇ ନିଆଯାଏ, ତେବେ ପ୍ରତିବିମ୍ବ କେତେ ଦୂରରେ ସୃଷ୍ଟି ହେବ? ଉତ୍ତର, 10 ମିଟର ଦୂରରେ ପ୍ରତିବିମ୍ବ ସୃଷ୍ଟି ହେବ। 9 ନମ୍ବର, ବିଜ୍ଞାନ ସମ୍ମତ କାରଣ ଲେଖ। ବିଜ୍ଞାନ ସମ୍ମତ କାରଣ ଲେଖିବା। କ, ସମତଳ ଦର୍ପଣରେ ବାମ ହାତ ଦକ୍ଷିଣ ହାତ ପରି ଦେଖାଯାଏ, ତାର କାରଣ କଣ? ଉତ୍ତର, ସମତଳ ଦର୍ପଣରେ ଗଠିତ ପ୍ରତିବିମ୍ବର ଆକାର ବସ୍ତୁର ଆକାର ସହ ସମାନ ଏବଂ ବସ୍ତୁର ଦୂରତା ମଧ୍ୟ ପ୍ରତିବିମ୍ବର ଦୂରତା ସହ ସମାନ। 2ରେ ସମତଳ ଦର୍ପଣ ସମ୍ମୁଖରେ ଠିଆ ହେଲେ ବ୍ୟକ୍ତିର ବାମ ପାର୍ଶ୍ୱରୁ ନିର୍ଗତ ରଶ୍ମି ପ୍ରତିବିମ୍ବର ଦକ୍ଷିଣ ପାର୍ଶ୍ୱରେ, ଦକ୍ଷିଣ ପାର୍ଶ୍ୱରୁ ନିର୍ଗତ ରଶ୍ମି ପ୍ରତିବିମ୍ବର ବାମ ପାର୍ଶ୍ୱରେ ଗଠିତ ହୋଇଥିବାରୁ ବାମ ହାତ ଡାହାଣ ହାତ ପରି ଲାଗେ। ଏପରି ଘଟିବାକୁ ପାର୍ଶ୍ୱ ପରିବର୍ତ୍ତନ କୁହାଯାଏ। ଏଗୁଡ଼ିକ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଭଲ ଭାବରେ ମନେ ରଖିବ। ଖ, ଖଇର ହେଲା ବେଳେ ସାମାନ୍ୟ ଅବତଳ ଦର୍ପଣ ବ୍ୟବହାର କରାଯାଏ କାହିଁକି? ଏହାର ବିଜ୍ଞାନ କାରଣ ଲେଖିବା। ଉତ୍ତର, ଅବତଳ ଦର୍ପଣରେ ଅତି ନିକଟରେ ବସ୍ତୁ ରହିଲେ ପ୍ରତିବିମ୍ବ ବାସ୍ତବ ଓ ବଡ଼ ହୁଏ। 2I, ତେଣୁ ଖଉର ହେବା ଦର୍ପଣକୁ ସାମାନ୍ୟ ଅବତଳ କଲେ ମୁହଁ ବଡ଼ ଦେଖାଯାଏ ଓ ମୁହଁର ପ୍ରତ୍ୟେକ ଅଂଶ ସ୍ପଷ୍ଟ ଦେଖାଯାଏ। ଗ, ଗାଡ଼ି ଚାଳକ ପାଖରେ ଉତ୍ତଳ ଦର୍ପଣ ଖଞ୍ଜା ଯାଇଥାଏ କାହିଁକି? ବୈଜ୍ଞାନିକ କାରଣ ଲେଖିବା। ଉତ୍ତର, ଉତ୍ତଳ ଦର୍ପଣର ଗଠିତ ପ୍ରତିବିମ୍ବ ସର୍ବଦା କ୍ଷୁଦ୍ର, ସିଧା, ଅବାସ୍ତବ ଓ ପାର୍ଶ୍ୱ ପରିବର୍ତ୍ତନ ହୁଏ। କିନ୍ତୁ ସମତଳ ଦର୍ପଣରେ ପ୍ରତିବିମ୍ବ ସର୍ବଦା ସମାନ, ସିଧା, ପାର୍ଶ୍ୱ ପରିବର୍ତ୍ତିତ ଓ ଅବାସ୍ତବ ହୁଏ। 2I, ସମାନ ପ୍ରତିବିମ୍ବର ସମସ୍ତ ଅଂଶ ଦର୍ପଣରେ ଦେଖିହେବ ନାହିଁ, କିନ୍ତୁ ସାନ ପ୍ରତିବିମ୍ବର ସମସ୍ତ ଅଂଶ ଦର୍ପଣରେ ଦେଖିହେବ। ଏଣୁ ଗାଡ଼ି ଚାଳକ ସମ୍ମୁଖରେ ସମତଳ ଦର୍ପଣ ପରିବର୍ତ୍ତେ ଉତ୍ତଳ ଦର୍ପଣ ବ୍ୟବହାର କରାଯାଏ। 10 ନମ୍ବର, ନିମ୍ନୋକ୍ତ ପ୍ରତ୍ୟେକ ପ୍ରଶ୍ନ ପାଇଁ ଦିଆଯାଇଥିବା ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ ଉତ୍ତରଟି ବାଛିକି ଲେଖିବା। ତ ଚାରି ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ ଉତ୍ତରଟି ବାଛିକି ଲେଖିବା। ପ୍ରଶ୍ନ, କେଉଁ ଦର୍ପଣରେ ଆଭାସୀ ପ୍ରତିବିମ୍ବ ବସ୍ତୁଠାରୁ ବଡ଼ ଅଟେ? ସମତଳ, ଉତ୍ତଳ, ଅବତଳ, ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ଠିକ ଉତ୍ତର ଅବତଳ। ଅବତଳ ଦର୍ପଣରେ ଆଭାସୀ ପ୍ରତିବିମ୍ବ ସବୁଠାରୁ ବଡ଼ ଅଟେ। ଖ, ଧରାଶ୍ରୀ ସମତଳ ଦର୍ପଣ ନିକଟରୁ 2 ମିଟର ଦୂରତାରେ ରହି ତାହାର ପ୍ରତିବିମ୍ବକୁ ଦେଖୁଥିଲା। ସେ ଦର୍ପଣ ନିକଟରୁ 1 ମିଟର ପଛକୁ ଚାଲିଗଲେ ପ୍ରତିବିମ୍ବ ଠାରୁ ତାର ଦୂରତା କେତେ ହେବ? 4 metre, 5 metre, 6 metre, 7 metre. ତ ଠିକ ଉତ୍ତର 6 ମିଟର। ଗ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସର୍ବୋତ୍କୃଷ୍ଟ ପ୍ରତିଫଳକ? ସର୍ବୋତ୍କୃଷ୍ଟ ପ୍ରତିଫଳକ: ଷ୍ଟେନଲେସ୍ ଷ୍ଟିଲ୍ ଥାଳି, ଝରକାରେ ଲାଗିଥିବା କାଚ, ଚିକଣ ମାର୍ବଲ ଚଟାଣ, ସମତଳ ଦର୍ପଣ। ତ ଠିକ ଉତ୍ତର ସମତଳ ଦର୍ପଣ। 11 ନମ୍ବର, ନିମ୍ନରେ ଦିଆଯାଇଥିବା କେଉଁ କେଉଁ ବସ୍ତୁ ଗୁଡ଼ିକରେ ଆଲୋକ ନିପତିତ ହେଲେ ତାହା ପ୍ରତିଫଳିତ ହୁଏ ନାହିଁ, ସେଗୁଡ଼ିକ ଲେଖିବା। ଯେମିତିକି ଇଟା, ତୁମ ନୋଟ ଖାତା, ଆକାଶରେ ଭାସୁଥିବା ମେଘ, ଦୂର ପର୍ବତ, ଚନ୍ଦ୍ର, ତୁମ କ୍ଲାସର ବ୍ଲାକ୍ ବୋର୍ଡ, ଜେଟ୍ ପ୍ଲେନ୍, ରାନ୍ଧିବା ପାଇଁ ବ୍ୟବହୃତ ଡେକ୍ଚି। ତ ଏଗୁଡ଼ିକର ପ୍ରତିଫଳିତ ହୁଏ କି ନାହିଁ ତାହା ଲେଖିବା। ଉତ୍ତର, ଆକାଶରେ ଭାସୁଥିବା ମେଘ ଆମ କ୍ଲାସର ବ୍ଲାକ୍ ବୋର୍ଡ ଉପରେ ଆଲୋକ ପଡ଼ିଲେ ଆଲୋକ ପ୍ରତିଫଳିତ ହୁଏ ନାହିଁ। 12 ନମ୍ବର, ସକାଳୁ ଉଠି ମୁହଁ ଧୋଇଲା ବେଳେ ତୁମେ ଦର୍ପଣରେ ତୁମର କେଉଁ ପ୍ରତିବିମ୍ବ ଦେଖ? ତାହା ବାସ୍ତବ ନା ଆଭାସୀ ଅଟେ? କ୍ୟାମେରା ବ୍ୟବହାର କରି ସେ ପ୍ରତିବିମ୍ବର ଫଟୋ ଉଠାଯାଇ ପାରିବ କି? ତ ଏହାର ଉତ୍ତର ହେଉଛି ଆଭାସୀ ପ୍ରତିବିମ୍ବ। କ୍ୟାମେରାରେ ଏହାର ଫଟୋ ଉଠାଇ ହେବ ନାହିଁ। ତ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟରଟି, ପିଲାମାନେ ଭଲ ଭାବରେ ମନେ ରଖିବା ପାଇଁ ଚେଷ୍ଟା କରିବ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବ। ଆଜି ପାଇଁ ରହିଲି, thank you.